ଛାତ୍ର କଂଗ୍ରେସ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବଲାଙ୍ଗୀର ଜିଲ୍ଲାରେ ଶିକ୍ଷା ସମସ୍ୟା ଓ ଦାଦନ ସଂଖ୍ୟା ବୃଦ୍ଧି ପାଉଥିବା ନେଇ ଆଜି ଛାତ୍ର କଂଗ୍ରେସ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଜିଲ୍ଲାର ଏକମାତ୍ର ବିଶ୍ୱବିଦ୍ୟାଳୟ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ସମେତ ସମସ୍ତ କଲେଜରେ ଏବେ ଅଧ୍ୟାପକ ପଦବୀ ଖାଲି ପଡ଼ିଛି, ଯଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ସେହିପରି ଜିଲ୍ଲାର ଶିଳ୍ପ ଅନୁଷ୍ଠାନ ନଥିବାରୁ ବେକାର ଯୁବକ ଯୁବତୀମାନେ ଦାଦନ ଖଟିବାକୁ ଯାଉଛନ୍ତି। ଦୀର୍ଘ ବର୍ଷ ହେଲାଣି ବିଜୟାନନ୍ଦ ଚିନିକଳ ବନ୍ଦ ପଡ଼ିଛି। ଏଥିସହ କପା ବହୁଳ ଅଞ୍ଚଳ ହୋଇଥିବାରୁ ଏଠାରେ ଟେକ୍ସଟାଇଲ ମିଲ୍ ହୋଇପାରି ନାହିଁ। ତେଣୁ ଏସବୁ ସମସ୍ୟା ପ୍ରତି ପ୍ରଶାସନ ସହ ରାଜ୍ୟ ସରକାର ଦୃଷ୍ଟି ଦେବାକୁ କଂଗ୍ରେସ ଦାବି କରିଛି।
ସାହୁ, ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ଆଜି ଆମେ ଇନେ ବିକ୍ଷୋଭ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ସାର୍ ବଲାଙ୍ଗୀର ଗସ୍ତରେ ଆସୁଛନ୍। ଆଜି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତରଫରୁ ଆମେ 9 ଦଫା ଦାବି ନେଇକରି ଆଜି ଆମେ ଏନେ ଆନ୍ଦୋଳନ କରିଛୁ। ଆମର ମୁଖ୍ୟ ଦାବି ଗୁଡ଼ିକ ହେଲା ଯେ ଯେହେତୁ ସେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପରିସରରେ ମିଟିଂ କରିବେ, ତ ଆଜି ଫାଷ୍ଟ ଆମର ଦାବି ହେଲା ଯେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଯେନ୍ ଶିକ୍ଷକ ପଦପଦବୀ ଖାଲି ପଡ଼ିଛେ, ଅଣଶିକ୍ଷକ ପଦପଦବୀ ଖାଲି ପଡ଼ିଛେ, ସେଟା ଯଥାଶୀଘ୍ର ପୂରଣ କରାଯାଉ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଖେଳ ପଡ଼ିଆ ନାଇଁନ, ଗୋଟେ ଖେଳ ପଡ଼ିଆର ପ୍ରତିଷ୍ଠା କରାଯାଉ। ସେନେ ଭଲ ଲାଇବ୍ରେରୀ ନାଇଁନ, ଯେନ୍ଟା ଅଛେ ବହୁତ ପୁରୁଣା ଦିନ ଅଛେ। ତ ଆମେ ଦାବି କରୁଛୁ ସେନେ ଉଚ୍ଚମାନର ଗୋଟେ ଲାଇବ୍ରେରୀ ପ୍ରତିଷ୍ଠା କରାଯାଉ। ତାର ସାଙ୍ଗେ ଯେହେତୁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ହେଲାନ, ଇନେ ଆଜି ଆମେ ପଶ୍ଚିମ ଓଡ଼ିଶାର ଗୋଟେ ଜନସାଧାରଣ ହିସାବରେ ଦାବି କରୁଛୁ ଯେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ପଶ୍ଚିମ ଓଡ଼ିଶା କଳା ଆଉ ସଂସ୍କୃତିର ଗବେଷଣା କେନ୍ଦ୍ର ଗୋଟେ ପ୍ରତିଷ୍ଠା କରାଯାଉ, ଯେନ୍ଥିର୍ ଲାଗି କି ଆମରି ଅଞ୍ଚଳର କଳା ଓ ସଂସ୍କୃତିକେ ଅଗ୍ରାଧିକାର ମିଲବା, ଆହୁରି ଡେଭଲପ୍ କରବା। ତାର ସାଙ୍ଗେ ବଲାଙ୍ଗୀର ମହାବିଦ୍ୟାଳୟ, ବଲାଙ୍ଗୀର ମହିଳା ମହାବିଦ୍ୟାଳୟ, ଯେନେ ବି ଶିକ୍ଷକ ପଦପଦବୀ, ଅଣଶିକ୍ଷକ ପଦପଦବୀ ଖାଲି ପଡ଼ିଛେ, ସେଟାକେ ଯଥାଶୀଘ୍ର ପୂରଣ କରାଯାଉ, ଯେନ୍ଥିରେ କି ଛାତ୍ରଛାତ୍ରୀ ଲାଭବାନ ହେବେ। ଯଦି ଇ ଦିଗରେ ଆମର ପାଣ୍ଡିଆନ ସାର୍ ଧ୍ୟାନ ନେଇ ଦେବେ, ତାହେଲେ ଆଗାମୀ ଦିନରେ ଏଟାର ଉଚିତ ଜବାବ ଦିଆଯିବା। ଆଜି ତାଙ୍କୁ ଆପଣଙ୍କର ମାଧ୍ୟମରେ ଚେତେଇ ଦେଉଛୁ ଆଉ ଅନୁରୋଧ କରୁଛୁ ଯେ ନେଇ ଆମର ଯେନ୍ 9 ଦଫା ଦାବି, ଆମର ଇଏ 9ଟା ପ୍ରଶ୍ନ, ସେ ଆଗାମୀ ଦିନରେ ତାର ଉତ୍ତର ରଖିବେ। ତାର ସାଙ୍ଗେ ସାଙ୍ଗେ ଆମେ ଯୁବକମାନଙ୍କ ଲାଗି ବି ଆମେ କିଛିଟା ଦାବି ନେଇକରି ଆସିଛୁ, ସେଟା ବି ଯଦି ପୂରଣ ନାଇଁ କରବେ, ତାହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନ ଆହୁରି ଭୟାବହ ହେବା।
ମୋ ନାଁ ନାସିର ଖାନ, ନ୍ୟୁଲି ଇଲେକ୍ଟେଡ୍ ବଲାଙ୍ଗୀର ଆସେମ୍ବଲି ଯୁବ କଂଗ୍ରେସ ସଭାପତି। ଦେଖନ୍ତୁ, ଆଜିର ବିକ୍ଷୋଭ 9ଟା ଦଫା ଦାବି ନେଇକି ଆଜିର ଏ ବିକ୍ଷୋଭଟା ହେଇଛେ। ଆଜିର ଏ ବିକ୍ଷୋଭ କରବାର କାରଣ ହେଲା ଯେନ୍ ଷ୍ଟୁଡେଣ୍ଟ ମାନେ ଯେନ୍ ବାହାରିକିରି ଆସୁଛନ୍, ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ କରିକିନା ଯେନ୍ ବଢ଼ୁଛନ୍ ଯୁବକ ଆଡ଼େ, ସେ ଯୁବକମାନକେ ଯଦି ଆଗାମୀ ଦିନରେ ଯଦି କି ଇ ଦିନରେ ଯଦି ତାଙ୍କୁ ଯଦି ଚାକିରିଟେ କି ମାନେ ଧରୁନ୍ କାମଟେ ନାଇଁ ମିଲି ପାରୁଛେ, ତାହେଲେ ସେ ଯୁବକଟା ବେକାରୀ ହେଇକରି ପଡ଼ୁଛେ। ଆମର ଇ ଏରିଆରେ ଯେତେ ବି ବିଶ୍ୱବିଦ୍ୟାଳୟ ମାନେ, ଯେତେ ବି ବିଦ୍ୟାଳୟ ମାନେ ସବୁ ଖାଲି ରହୁଛେ, ସେ ସବୁ ଜିନିଷକେ ଆମର ଇନ ବି ଅଛନ୍ ଯେନ୍ ମାନେ ପଢ଼ି ଲେଖିକିରି ବାହାର ସାଇଡ଼୍ ମାନକେ ପଢ଼େଇ ଯାଉଛନ୍, ତ ସେମାନକେ ଏଇଠାନ ମାନେ ଅଧ୍ୟାପକ ହିସାବରେ ହେଲେ ବି ସେମାନକେ ଯଦି ମିଲତା ବେଲେ ସେମାନେ ତାର ମାନେ ଉପକୃତ ହେଇପାରତେ ସମସ୍ତେ ଯୁବକ ଯୁବତୀ ମାନେ। କୃଷି ମହାବିଦ୍ୟାଳୟ ଉପରେ ଆମେ ଗୋଟେ ଦାବି ରଖା ହେଇଛେ। ଯେହେତୁ ଆମର ଇ ଓଡ଼ିଶା ସରକାର, ଆମର ଓଡ଼ିଶାଟା କୃଷି ବହୁଳ ରାଜ୍ୟ ଏ, ତ ଏଇଠାନ କୃଷି ବିଶ୍ୱବିଦ୍ୟାଳୟଟା ନିହାତି ଭାବରେ ଦରକାର। ସେ କୃଷି ବିଦ୍ୟାଳୟ ଉପରେ ବି ଆମେ ଫୋକସ୍ ରହି ସେଠାନକେ ବି ନେଇକରି ଆମେ ମାନେ ଇଏଟା କରିଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।